ମତେ ଏମିତି କାହିଁକି ଦେଖୁଛନ୍ତି?
ହେଁ, ଏ ନନ୍ଦନ ବାବୁ ଏସବୁ କ'ଣ କରୁଛନ୍ତି? ଆଉ ମତେ ଏମିତି କାହିଁକି ଲାଗୁଛି ଯେମିତିକି ମୁଁ ଆଗରୁ ୟାଙ୍କୁ ଜାଣିଛି ବୋଲି?
ହେ ଭଗବାନ, ଇଏ ତ ନିଜ ଡ୍ରେସ୍ ଖୋଲିଦେଲାଣି। ମୁଁ ବୁଝିପାରୁନି ଲୋକଟା କ'ଣ କରିବା ପାଇଁ ଚାହୁଁଛି।
କ'ଣ ଚାଲିଛି ଏଠି? ଛି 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 ଛି।
ଆରେ, ସେ ଏଇସବୁ କଲା ପରେ ବି ଆପଣମାନେ ଚୁପ୍ ଅଛନ୍ତି। ପ୍ରକୃତରେ କିଏ ଇଏ?
କ'ଣ ଭାଇ ହେଇ ନିଜ ଭାଇକି ଚିହ୍ନି ପାରୁନ? କ'ଣ ହେଇଛି ତମର? ଆରେ ମୁଁ ସନ୍ଦୀପ, ଭୁଲିଗଲ ନା କ'ଣ?
କୋଉ ସନ୍ଦୀପ? ଆରେ ଏଠି କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ସନ୍ଦୀପ ହେଉଛନ୍ତି ମୋ ଦିଅର, ମାନେ ରାଜଙ୍କ ବଡ଼ ବାପାଙ୍କର ସାନ ପୁଅ। କମ୍ ସେ କମ୍ 10 ବର୍ଷ ତଳେ ରାଜ ଆଉ ସନ୍ଦୀପ ଦୁହେଁ ଦୁହିଁଙ୍କୁ ଦେଖିଥିଲେ, ଆଉ ସେଇଥିପାଇଁ ଆମେ ସନ୍ଦୀପକୁ ନନ୍ଦନ ବାବୁ ବନେଇକି ଏଠିକି ଆଣିଥିଲୁ।
କାହିଁକିନା ଆମେ ଜାଣିଥିଲୁ ଏ ମ୍ୟାଟରରେ ସନ୍ଦୀପଠୁ ଭଲ ସାହାଯ୍ୟ ଆମକୁ ଆଉ କେହି କରିପାରିବେନି।
ଆଉ ଏକଥା ବି ଜାଣିଥିଲୁ ରାଜ ଏତେ ଦିନ ପରେ ସନ୍ଦୀପକୁ କେବେ ବି ଚିହ୍ନି ପାରିବନି, ଆଉ ଠିକ୍ ସେଇଆ ହିଁ ହେଲା।
ଓ ନୋ, ଆରେ ମୁଁ ତ ପୁରାପୁରି ବୋକା ବନିଗଲି।
କିଛି କଥା ନେଇ ରାଜ ଭାଇ, ଏବେ ଯେତେବେଳେ ତମ ସବୁ କଥା ଜାଣିଗଲଣି, ଆଉ ଠିଆ ହେଇ ରହିଲ କାହିଁକି? ଆସ, ପାଖକୁ ଆସ, ଆଉ ନିଜ ସାନ ଭାଇକୁ ଛାତିରେ ଲଗାଅ। ଆସ।
ସନ୍ଦୀପ, ତୁ।
ଇଏ ରାଜର ବଡ଼ ବାପାଙ୍କ ସାନ ପୁଅ, ମାନେ ଏଇ ପ୍ରପର୍ଟିରେ ୟାର ବି ଭାଗ ଅଛି। ରାଜ ଯଦି ହାତରୁ ଖସିଗଲେ ଯାଆନ୍ତୁ, ଏବେ ରିୟା ସହିତ ୟାର ବାହାଘର କଲେ କେମିତି ହୁଅନ୍ତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।